ହାଇ ଗାଇଜ୍, ମୁଁ ଶୁଭମ ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ନୂଆ ଏପିସୋଡକୁ। ଆଉ ନେଇକି ଆସିଛି ଆପଣମାନଙ୍କ ପାଇଁ ୟୁଟ୍ୟୁବ ଟିପ୍ସ। चलिए शुरू करते हैं। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋ କରିବାକୁ ହେଲେ ଆପଣଙ୍କୁ ମାନଙ୍କୁ ଦରକାର 1000 ସବସ୍କ୍ରାଇବର ଆଉ 4000 ଆୱାରର ୱାଚ୍ ଟାଇମ୍। ତ 1000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ କେମିତି ହେବ? ଯଦି ଆପଣମାନେ ଏଠି ରେଗୁଲାର ବେସିସ୍ରେ ଭିଡ଼ିଓକୁ ଅପଲୋଡ଼ କରିବେ, ତାହେଲେ ୟୁଟ୍ୟୁବକୁ ଜଣାପଡ଼ିବ ଯେ ହଁ, ଏଇ ବନ୍ଦା ଭିଡ଼ିଓ ରେଗୁଲାର ଅପଲୋଡ଼ କରୁଛି, ତା ନିଜ କ୍ୟାରିୟରକୁ ସେଇ ନେଇ ନିଜେ ବହୁତ ଷ୍ଟ୍ରଗଲ୍ କରୁଛି। ତ ସେଇ ହିସାବରେ ଡେଲି ଯେତେବେଳେ ଆପଣମାନେ ଏଠି ଭିଡ଼ିଓକୁ ରେଗୁଲାର ଅପଲୋଡ଼ କରିବେ, ତ ସିଏ ଆପଣଙ୍କ କଣ୍ଟେଣ୍ଟକୁ ରିଚ୍ରେ ପହଞ୍ଚେଇବ ବା ବ୍ରାଉଜ୍ ଫିଚରରେ ପହଞ୍ଚେଇବ। ତ କିଛି ଫିଚର୍ସ ଅଛି, ୟୁଟ୍ୟୁବ୍ର ଫିଚର୍ସ ଅଛି, ଯେଉଁ ହିସାବରେ ସେ ଆପଣମାନଙ୍କୁ ଡେଲି ରେକମେଣ୍ଡ କରିବ। ତ ଯଦି ଆପଣମାନେ ଡେଲି ସେଥିରେ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ତ ଯଦି ଆପଣମାନେ ଏଠି ଡେଲି କଣ୍ଟେଣ୍ଟକୁ ଅପଲୋଡ଼ କରୁଛନ୍ତି, ଡେଲି କଣ୍ଟେଣ୍ଟ ଅପଲୋଡ଼ କରିବା ଦ୍ୱାରା ଆପଣମାନଙ୍କର ଚ୍ୟାନେଲରେ ଯେତିକି ଭିଉର୍ସ ଆସିବେ ବା ଅଡ଼ିଏନ୍ସ ଆସିବେ, ତ ସେମାନଙ୍କୁ ଯଦି ଆପଣମାନଙ୍କ କଣ୍ଟେଣ୍ଟ ଯଦି ସେମାନଙ୍କୁ ପସନ୍ଦ ଆସିଲା, ତାହେଲେ ସେମାନେ ନିହାତି ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ନିହାତି ନିହାତି କଥା ଯେ ଆପଣଙ୍କର ୱାଚ୍ ଟାଇମ୍ ବି ବଢ଼ିବ। କାହିଁକିନା ଯଦି ଆପଣଙ୍କ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କଲେ, ତାହେଲେ ଆପଣଙ୍କର ଚ୍ୟାନେଲର ଭିଡ଼ିଓକୁ ଯଦି ସେମାନଙ୍କୁ ପସନ୍ଦ ଆସୁଛି, ଆପଣଙ୍କର କଣ୍ଟେଣ୍ଟ ଯଦି ସେତିକି ଦମଦାର ହେଇଥିବ, ଆପଣଙ୍କର କଣ୍ଟେଣ୍ଟ ଯଦି ତାଙ୍କୁ ଭଲ ଲାଗୁଛି, ତାହେଲେ ହିଁ ଆପଣଙ୍କ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସେମାନେ ସବସ୍କ୍ରାଇବ୍ କଲେ, ତାର ମତଲବ ଏଇଆ ଯେ ତାହେଲେ ଆପଣମାନଙ୍କର ଭିଡ଼ିଓର କଣ୍ଟେଣ୍ଟର ଦମ୍ ଅଛି ଆଉ ଆପଣଙ୍କର କଣ୍ଟେଣ୍ଟ ତାକୁ ପସନ୍ଦ ଲାଗୁଛି, ତ ସେଥିପାଇଁ ସେମାନେ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯେତେବେଳେ ସେମାନେ ଆପଣଙ୍କର ଭିଡ଼ିଓକୁ ଦେଖିବେ, ୱାଚ୍ ଟାଇମ୍ ଦେବେ ବା ୱାଚ୍ କରିବେ, ତ ନିହାତି କଥା ଆପଣଙ୍କର ୱାଚ୍ ଟାଇମ୍ ସେଠି ବଢ଼ିବ। ତ ପୂର୍ବରୁ ହେଉଥିଲା ଯେ ୱାଚ୍ ଟାଇମ୍ର ଆପଣମାନେ ଯେତିକି ୱାଚ୍ ଟାଇମ୍ ଆପଣଙ୍କର ଭିଡ଼ିଓ, ଧରିନିଅ 10 ମିନିଟ୍ର ଭିଡ଼ିଓ ବନେଇଲେ, ତ 10 ମିନିଟ୍ର ଭିଡ଼ିଓ ଯଦି ଆପଣମାନେ ନିଜେ ବି ଦେଖୁଛନ୍ତି, ତାହେଲେ ଆପଣମାନଙ୍କର 10 ମିନିଟ୍ର ୱାଚ୍ ଟାଇମ୍ ଗୋଟେ ଆଡ଼୍ ହେବ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ତ ଯେତିକି ଲୋକ ଅଛନ୍ତି, ଯେତିକି ବି ଆପଣଙ୍କର ଅଡ଼ିଏନ୍ସ ଅଛନ୍ତି, ଆପଣଙ୍କର ଧରିନିଅ 10 ମିନିଟ୍ର ଭିଡ଼ିଓ ଯଦି ଅପଲୋଡ଼ ହେଲା, ତ ସେମାନେ ଯେତେ ଜଣ, ଧରିନିଅ 10 ଜଣ ବି ଅଡ଼ିଏନ୍ସ ଯଦି ବା ଆପଣଙ୍କର ଭିଡ଼ିଓକୁ ଦେଖିଲେ, ତାହେଲେ 10 10 ମିନିଟ୍ ଦେଖିଲା ବେଳକୁ ସେଠି 1 ଆୱାରର ୱାଚ୍ ଟାଇମ୍ ସେଠି ଆପଣମାନଙ୍କୁ ଦେଲେଣି। ତ ପୂର୍ବରୁ ହେଉଥିଲା କ'ଣ ନା, ଯଦି ଆପଣମାନେ ନିଜେ ବି ଚାହିଁପାରିବେ, ତାହେଲେ ଆପଣଙ୍କର ୱାଚ୍ ଟାଇମ୍କୁ ଆପଣମାନେ 2 ଗୁଣା, 3 ଗୁଣା, 4 ଗୁଣା, 5 ଗୁଣା ପର୍ଯ୍ୟନ୍ତ ବି ଆପଣମାନେ ବଢ଼େଇ ପାରୁଥିଲେ। କେମିତି ନା ୟୁଟ୍ୟୁବ୍ର ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେକୌଣସି ଭିଡ଼ିଓକୁ ଆପଣମାନେ ଯେତେବେଳେ ପ୍ଲେ କରୁଛନ୍ତି, ପ୍ଲେ କଲା ସମୟରେ ସେଠି ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରର ଗୋଟେ ଥ୍ରୀ ଡଟ୍ ଅପସନ୍ ଅଛି। ତ ସେଇ ଥ୍ରୀ ଡଟ୍ ଅପସନ୍ ଯଦି ଆପଣମାନେ କ୍ଲିକ୍ କରିବେ, ସେଠି ଆପଣମାନଙ୍କୁ ଗୋଟେ ପ୍ଲେ ବ୍ୟାକ୍ର ଅପସନ୍ ଦେଖାଯିବ। ତ ସେ ପ୍ଲେ ବ୍ୟାକ୍ ଅପସନ୍ରେ ଲେଖା ହେଇଛି ଦେଖନ୍ତୁ, 0.25x, 0.5x, ତ 05x। ଯଦି ଏଇଭଳି ହିସାବରେ ଇଏ ହେଉଛି ତିନୋଟି ମେଥଡ଼ ଯାହାକୁ ଆପଣମାନେ ୟୁଜ୍ କରିବେ। 0.25 ଏକ୍ସରେ ଯଦି ସ୍ପିଡ଼ରେ ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର 10 ମିନିଟ୍ର ଭିଡ଼ିଓ ସେଠି ଆପଣଙ୍କର 2 ଗୁଣା ବା 3 ଗୁଣା ସ୍ଲୋ ଚାଲିବ। କିନ୍ତୁ ଆପଣଙ୍କର 10 ମିନିଟ୍ର ଭିଡ଼ିଓ ଯଦି ଆପଣମାନେ ଅପଲୋଡ଼ କରୁଛନ୍ତି, ତାହେଲେ 10 ମିନିଟ୍ର ଭିଡ଼ିଓକୁ ଯଦି ଆପଣ ନର୍ମାଲି ଦେଖିବେ, ତାହେଲେ 10 ମିନିଟ୍ ହିଁ ୱାଚ୍ ଟାଇମ୍ ଆପଣଙ୍କର ଇନକ୍ରିଜ୍ ହେବ। ଯଦି ଆପଣମାନେ 2x ଯଦି ପ୍ଲେବ୍ୟାକ୍ ଅପସନ୍କୁ ଯାଇକି 0.25x ସ୍ପିଡ଼ରେ ଯଦି ଆପଣମାନେ ଦେଖନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ବହୁତ ସ୍ଲୋ ଚାଲିବ ଆଉ ସିଏ ହେଉଛି 3 ଗୁଣାର ରେଜଲ୍ଟ ଦେବ। ଯଦି ଆପଣଙ୍କର ଭିଡ଼ିଓଟି 10 ମିନିଟ୍ର ଭିଡ଼ିଓ, ତାହେଲେ ଆପଣମାନେ ତାକୁ ଯଦି 2.5 ଏକ୍ସରେ, ସରି, 0.25x ସ୍ପିଡ଼ରେ ଦେଖୁଛନ୍ତି, ତାହେଲେ ଆପଣଙ୍କର ସେଠି 30 ମିନିଟ୍ର ୱାଚ୍ ଟାଇମ୍ ସେଠି ଆପଣଙ୍କର ଚ୍ୟାନେଲରେ ଆପଣଙ୍କର ଆଡ଼୍ ହେଲାଣି। ତ ବର୍ତ୍ତମାନ ଏଇଟା ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ସେଇଟା ପୂର୍ବରୁ ହେଉଥିଲା। ଆଉ ଏବେ 2 ଦିନ ପୂର୍ବରୁ ଯେଉଁଟାକି ନୂଆ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ ମାଧ୍ୟମରୁ ଯେ ଆପଣମାନେ ଏବେ, ଆଗରୁ ହେଉଥିଲା କ'ଣ ନା, 10 ମିନିଟ୍ର ଯଦି ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ଯଦି ଆପଣମାନେ ତାକୁ 2x video, 2x convert କରି ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ତାର 3 ଗୁଣା ରେଜଲ୍ଟ ପାଉଥିଲେ। ମାନେ 10 ମିନିଟ୍ର ଭିଡ଼ିଓକୁ ଯଦି ଆପଣମାନେ 2.5 କରି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି 30 ମିନିଟ୍ର ୱାଚ୍ ଟାଇମ୍ କାଉଣ୍ଟ ହେଉଥିଲା। କିନ୍ତୁ ଆଜିକା ନୂଆ ଅପଡ଼େଟ୍ ହିସାବରେ ଆପଣମାନଙ୍କର ଭିଡ଼ିଓ ଯେତିକି ମିନିଟ୍ର ଆପଣମାନେ ଅପଲୋଡ଼ କରିଥିବେ, ସେତିକି ମିନିଟ୍ର ୱାଚ୍ ଟାଇମ୍ ହିଁ ଆପଣମାନଙ୍କର କାଉଣ୍ଟ ହେବ। ଯଦି ବା ତାକୁ ଆପଣମାନେ 2.5x ସ୍ପିଡ଼ରେ ଦେଖୁଛନ୍ତି, ମାନେ 0.5x ସ୍ପିଡ଼ରେ ଦେଖୁଛନ୍ତି ବା 0.75 ଏକ୍ସରେ ବି ଦେଖୁଛନ୍ତି, ଆପଣଙ୍କର ୱାଚ୍ ଟାଇମ୍ ସେତିକି କାଉଣ୍ଟ ହେବ ଯେତିକିର ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ ଆଉ ବହୁତ କିଛି ନଲେଜ ହିଁ ଆପଣମାନଙ୍କୁ ଏଠି ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।